ନଳିନୀ ବାବୁ ଆମ ସହିତ ବହୁତ ସମୟ ହେଲା ରହିଲେଣି। ନଳିନୀ ବାବୁ, ରାଜ୍ୟ ରାଜନୀତିରେ ଆଜି ଯାହା ଦେଖିବା ପାଇଁ ମିଳିଲା, ବୋଧହୁଏ ରାଜ୍ୟସଭା ନିର୍ବାଚନରେ ଆମେ 25-30 ବର୍ଷ ଧରି ଏମିତି ପ୍ରକାର ଘଟଣା ଦେଖିନଥିଲୁ। 2002 ମସିହାରେ ଦିଲ୍ଲୀପ ରାୟ ଯେତେବେଳେ ଥିଲେ ଦେଖିଥିଲୁ, ସେତେବେଳେ ସିଚୁଏସନ କିନ୍ତୁ ପୁରା ଅଲଗା ଥିଲା। ଆପଣ ଏଇ ସିଚୁଏସନକୁ ଦେଖିକିରି କ'ଣ ପ୍ରତିକ୍ରିୟା ଦେବେ? ରାଜ୍ୟ ରାଜନୀତି କୋଉ ଆଡ଼ିକି ଗତି କରୁଛି ନଳିନୀ ବାବୁ?
ଦେଖନ୍ତୁ, ଯୋଉ ନାଟକଟା ଆଜି ଚାଲିଲା, ମାନ୍ୟବର ବିଧାୟକମାନଙ୍କୁ ମୁଁ ମାନ୍ୟବର ଏଥିପାଇଁ ସେମାନଙ୍କୁ ଆଜି କହୁଛି ଯେ ସେମାନଙ୍କୁ ଆମକୁ ମାନ୍ୟବର ବିଧାୟକ ଭାବେ ଆମେ ପରିଚିତ କରୁ। ସେମାନେ ବି ଏହା ଡିମାଣ୍ଡ କରନ୍ତି ଆପଣ ବିଭିନ୍ନ ଜାଗାରେ ମାନ୍ୟବରର ସମ୍ମାନ ମିଳୁ। ତେଣୁ ଆଜି ଯୋଉ ନାଟକ ଆମେ ପୁରା ଦେଖିଲେ, କିଛି ବିଶ୍ୱାସର ବି ଅବିଶ୍ୱାସର, ଆତ୍ମବିଶ୍ୱାସର, ଅତ୍ୟଧିକ ଆତ୍ମବିଶ୍ୱାସର, ଆପଣ କହିପାରନ୍ତି କୃତଜ୍ଞତାର, ଆପଣ ଏଇ ନାଟକକୁ ପ୍ରତିଶୋଧର କହିପାରନ୍ତି, ପ୍ରତିଜ୍ଞାର ବି କହିପାରନ୍ତି। ସୋ ଗୁଡ଼ାଏ ଜିନିଷକୁ ନେଇକି ଆଜିର ଯେଉଁ ଚାଲିଲା ଜିନିଷ, ଯେଉଁ ଘୋଡ଼ା ବେପାର କୁହନ୍ତୁ, ଗଧ ବେପାର କୁହନ୍ତୁ, କିଛି ଆକୁ ଅନ୍ୟ ବେପାର କହିଲେ, ସୋ ଏଇ ସବୁ ଜିନିଷ ଗୁଡ଼ାକ ଯେଉଁ ପ୍ରତି ଚାଲିଲା, ଇଏ ରାଜ୍ୟ ଇତିହାସରେ ଏଇଟା ନୂତନ ଦିଗ କ୍ରିଏଟ୍ କଲା। ମାନେ ବହୁତ ଆଶ୍ଚର୍ଯ୍ୟ କିଛି। ଆମେ ପ୍ରଥମେ ଦେଖନ୍ତୁ, ଆମେ ଯଦି କ୍ରୋନୋଲୋଜି ସମଝେ, କ୍ରୋନୋଲୋଜିକି ଦେଖି ଆସୁ, ଜଣେ ଲୋକଙ୍କୁ ଜଣେ ଗୋଟେ ଦଳ ସେଇଦିନ ଠିକ୍ କଲା ଯେଉଁଦିନ ସେମାନେ କେନ୍ଦ୍ର ତାର ଦଳର ଦୁଇ ଜଣ ସଦସ୍ୟଙ୍କୁ ସରକାରୀ ଭାବେ ଘୋଷଣା କଲା ତାଙ୍କର ପ୍ରାର୍ଥୀ ହିସାବରେ। ଆଉ ସେଇଠି ଦିନ ଅନ୍ୟ ଜଣେ ଆସିକି କହିଲା ଯେ ମୁଁ ଏଠି ସ୍ୱାଧୀନ ପ୍ରାର୍ଥୀ ହେବି ତୃତୀୟ ଜାଗାରେ। ସେଇଦିନ ଆସିବା ପରେ ତାପରେ ଖୋଲା ହେଇଗଲା, ତାଙ୍କ ପାଖରେ ସଂଖ୍ୟାଧିକ ନମ୍ବର ନାହିଁ, କିନ୍ତୁ ସେ ପ୍ରଥମ ଦିନରୁ କହିଲେ ଯେ ଯୋଗାଡ଼ ହେଇଯିବ। ସୋ ଏଇ ଯେଉଁ ଗୁଡ଼ାକ କ୍ରୋନୋଲୋଜି ଦେଖନ୍ତୁ, ତାପରେ ପରେ ପରିସ୍ଥିତି ଏମିତି ଆସିଗଲା, ସବୁ ଦଳ କହିଲେ ଏଇ ଜିନିଷ ଆମେ ରହୁଛୁ, ଆମେ ଆମ ନିଜ ଦଳକୁ ନେଇକି ଠିକ୍ ଅଛୁ। ତାପରେ ଆସିଲେ ରାତ୍ରି ଯାପନ କଲେ। ପ୍ରଥମ ଥର ପାଇଁ ରାଜ୍ୟ ବାହାରକୁ ଗୋଟେ ରାଜ୍ୟ ସଭା ନିର୍ବାଚନ ପାଇଁ ରାଜ୍ୟ ବାହାରକୁ ପୁରା ମନ୍ତ୍ରିମଣ୍ଡଳ ଉଠିକି ପଳେଇଗଲା, ବିଧାନସଭା ଉଠିକି ପଳେଇଗଲା, ଗୋଟେ ତିନିଟା ଜାଗାରେ ଗୋଟେ ଦେଶ ରାଜ୍ୟ ବାହାରକୁ, ରାଜ୍ୟ ଭିତରେ ନବୀନ ନିବାସରେ, ଏଇଭଳି ଗୋଟେ ବିଚିତ୍ର ପରିସ୍ଥିତି। ଇତିହାସ କେବେ କ୍ଷମା ଦେବ ନାହିଁ, ଇତିହାସକୁ ସବୁବେଳେ ମନେ ରଖିଥିବ। ଆଉ ଇତିହାସ ରିପିଟ,
ଇତିହାସ କାହାକୁ କ୍ଷମା ଦେବନି ନଳିନୀ ବାବୁ? ତିନି ଦଳକୁ କ୍ଷମା ଦେବ ନାହିଁ ନା ଏଇ ରାଜନୈତିକ ପରିସ୍ଥିତିକୁ କ୍ଷମା ଦେବନି?
ଇତିହାସ କ୍ଷମା ଇତିହାସ କ୍ଷମା ଦେବାନି ଘୋଡ଼ା ବେପାରକୁ, ଇତିହାସ ଦେବାନି ଆଗାମୀ ପିଢ଼ିକୁ, ଯେଉଁମାନେ କହିବେ ଯେ ଆମେ ଯେଉଁ ମାନ୍ୟବରମାନଙ୍କର ବ୍ୟବହାର କେମିତି, କୋଉ ଜାଗାରେ ଯୋଉ ଜାଗାରେ ଦୋକାନ ଖୋଲା ହଉଛି ସେଇଠି କେମିତି କୃତଜ୍ଞତା ଆପଣ ଦେଖିଲେ, କେମିତି ରାତି ତିନି ରାତି ତିନି ଜାଗା ବସିଲେ, ଆଉ ସେ ତାପରେ କହିଲେ ତାକୁ ଭୋଟ ନଦେଲେ।
ନଳିନୀ ବାବୁ, ମୋର ଗୋଟେ ନୈତିକତା ରୂପକ ପ୍ରଶ୍ନ ଯାହା ମୋ ମନକୁ ଆସୁଛି।
ସେଇମାନେ ହିଁ କହୁଛନ୍ତି ଯେ ଆମେ କୃତଜ୍ଞତାର ଶିକାର ହେଲୁ, ଆମେ କୃତଜ୍ଞ ରହିଲୁ, ଆମେ କୃତଜ୍ଞତାକୁ ପ୍ରତିଶୋଧ ନେଲୁ, ଆମେ ପ୍ରତିଜ୍ଞା କରିଥିଲୁ, ଆମେ ନିଜର ପ୍ରତିଜ୍ଞା।
ନଳିନୀ ବାବୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନଳିନୀ ବାବୁ, ଆପଣ ଶୁଣିପାରୁଛନ୍ତି? ଓକେ, ନଳିନୀ ବାବୁ, ମୋର ପ୍ରଶ୍ନ ହଉଛି, ଯିଏ ବିକ୍ରି କରିବା ପାଇଁ ଟଙ୍କା ଦେଲା ସିଏ ଦୋଷୀ ନା ଯିଏ ବିକ୍ରି ହେଲା ଦୋଷୀ?
ଆଜ୍ଞା
କିଏ ଅଧିକ ଦୋଷୀ ବୋଲି ଭାବନ୍ତି?
ଦେଖନ୍ତୁ, ଦୋକାନରେ କିଏ କିଣିଲା ଆବଶ୍ୟକ, ଯିଏ କିଣୁଛି ଦୋକାନ ଜିନିଷ ନେଉଛି ତାର ଆବଶ୍ୟକତା ଅଛି, ଯିଏ ବିକ୍ରି କରୁଛି ତାର ବି ଆବଶ୍ୟକତା ଅଛି।
ହଁ ହଁ ହଁ
କିନ୍ତୁ ପ୍ରଥମ କଥା ହେଲା ଦୁଇ ଜଣ ଯାକର ନିଡ୍ ନେସେସିଟି ଅଛି, ବଟ୍ ତା ପଛର ଅବଜେକ୍ଟିଭକୁ ବୁଝନ୍ତୁ।
ହଁ ହଁ
ଅବଜେକ୍ଟିଭ ହଉଛି ମୁଁ ଛୁରୀ ନେଇକି ପରିବା କାଟିବି ଆଉ ଛୁରୀ ନେଇକି ହତ୍ୟା କରିବି, ଏଇ ଦୁଇଟା ଅଲଗା ଅଲଗା ପର୍ସପେକ୍ଟିଭ।
ହଁ ହଁ
କୋଉ ପର୍ସପେକ୍ଟିଭରେ ଯଦି ଦିଲ୍ଲୀପ ରାୟ ତାଙ୍କର ସେଇ ଭୋଟ ପାଇଥାନ୍ତେ 28 ଦୁଇ ଚାରିଟା ଭୋଟ ଏପଟ ସେପଟକୁ ସରକାରୀ କଳ ସହାୟତାରେ ସେ ନେଇଥାନ୍ତେ, ସେଥିରେ କିଛି କହିବାର ନଥିଲା।
ହଁ ହଁ ହଁ
ଯୋଉ ଯୋଉ ଜାଗାରେ 3 ଦିନ ରାତିରେ ରହିଲେ ବିକ୍ରି ହେବା ପାଇଁ ଲୋକମାନେ ଉପଲବ୍ଧ।
ହଁ
ଟିକେ ଚିନ୍ତା କରନ୍ତୁ, ଆଗାମୀ କାଳରେ ଯାହାକୁ ଆମେ ଡାକି ଆଣୁଛୁ, 3 ଲକ୍ଷ ଲକ୍ଷ ଲୋକଙ୍କର ସେମାନେ 80,000 90,000 ଭୋଟ କରୁଛନ୍ତି, ଲୋକ ତାଙ୍କୁ ଜୀବନ ଦଉଛନ୍ତି, ସେମାନଙ୍କୁ ଯେତେବେଳେ ଅନ୍ୟମାନେ କହିବେ ଯେ ଆମେ ବିକ୍ରି ହେବା ପାଇଁ ଉପଲବ୍ଧ, ଯୋଉ ଟେକ୍ଟା ମୁଁ ଆପଣଙ୍କୁ ପୂର୍ବ ନିର୍ବାଚନ ପୂର୍ବ ଆଲୋଚନାରେ ବି କହିଛି ଯେ ଯେମିତି କଂଗ୍ରେସ ଯେମିତି।
ହଁ ଓକେ ହଁ ହଁ ଓକେ, ଠିକ ଅଛି ନଳିନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ ଏବଂ ଏ ବିଷୟରେ କଥା ହେବା। ଟିକେ ମୁଁ ଆସିବା ପାଇଁ ଚାହିଁବି। ଠିକ ଅଛି ନଳିନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ମତେ ଟିକେ ବିଭୂତି ବାବୁ ଗୋଟେ ପ୍ରଶ୍ନର ଉତ୍ତର ଦେବେ, ଅନ୍ୟକୁ ଆରୋପ ପ୍ରତ୍ୟାରୋପ କରିବା ପୂର୍ବରୁ। ଗୋଟିଏ ସମୟରେ ଆପଣ ଇଣ୍ଟେଲେକ୍ଚୁଆଲି ମୁଁ ଆଶା କରିବି ଯେ ଏ ପ୍ରଶ୍ନର ଉତ୍ତର ଦେବେ। ଯେତେବେଳେ ସୋଫିଆ ଫିରଦୋସଙ୍କ ଭଳି ନେତ୍ରୀ 2 ଦିନ ପୂର୍ବରୁ ଅଭିଯୋଗ କରୁଛନ୍ତି କଂଗ୍ରେସ ଉପରେ, ରମେଶ ବାବୁ ଅଭିଯୋଗ ଆଗରୁ ନ କରିଥିଲେ ବି ଅସନ୍ତୋଷ ରହିଛନ୍ତି ଭକ୍ତ ବାବୁଙ୍କ ପାଖରେ, ଦାଶରଥୀ ଗମାଙ୍ଗ ଆସିକରି କହୁଛନ୍ତି ଗୋଟିଏ କଥା, କରୁଛନ୍ତି ଗୋଟିଏ କଥା, ନେତୃତ୍ୱ ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠିଛି କି ଯେ ଯିଏ ପିସିସି ସଭାପତି ରହିଛନ୍ତି ତାଙ୍କୁ 3 4 ଜଣ 5 ଜଣ ବିଶ୍ୱାସ ହିଁ କରୁନାହାନ୍ତି, ଏମିତି ଗୋଟେ ପରସେପସନ ରାଜ୍ୟ ରାଜନୀତିକୁ ଗଲା କି ବିଭୂତି ବାବୁ?
ସବୁ ପରେ ଦଳର ଆଦର୍ଶ, ଦଳର ବିଚାରଧାରା ଏବଂ ଦଳର ନିଷ୍ପତ୍ତି, ସର୍ବୋଚ୍ଚ ନେତାଙ୍କର ନିଷ୍ପତ୍ତି।
ହଁ
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଜେ ମନିଟରିଂ କରୁଥିଲେ AICC president Mallikarjun ଖଡ଼ଗେଜୀ, ନିଜେ ଏ ଘଟଣାର ମନିଟରିଂ କରୁଥିଲେ ଏବଂ ଏମଏଲଏ ମାନଙ୍କ ସହିତ ସେ ମଧ୍ୟ ବାଙ୍ଗାଲୋରରେ ଭେଟିଥିଲେ ଏବଂ ତାର ଫଟୋ ମଧ୍ୟ ଆପଣଙ୍କ ଟିଭିରେ ନ୍ୟୁଜ୍ ହେଇଛି।
ହଁ ହଁ
ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହିବି।
ହଁ
ମୁଁ କାହିଁକି ଆପଣ କହିଲେ ବ୍ୟକ୍ତିଗତ ଆରୋପ କଥା, ମୁଁ କାହିଁକି ବ୍ୟକ୍ତିଗତ ଭାବରେ କହିଲି ଜଣେ ବରିଷ୍ଠ ନେତାଙ୍କୁ ଯିଏ ଆପଣ ଟିଭିରେ ସବୁଦିନ ବସୁଛନ୍ତି, ସେ ଏଇ ଟିଭିରେ ଆପଣଙ୍କ ଯେଉଁମାନଙ୍କ ପାଇଁ ଆଜି ଓକିଲାତି କରୁଛନ୍ତି, ସେ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ ଏଇ ବ୍ୟକ୍ତି ଗର୍ଜି ଗର୍ଜି ସକାଳୁ ଉଠିଲେ ଗରମ ପାଣି କୁଳୁକୁଳି କରନ୍ତି।
ହଁ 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 ହଁ, ଏ ସୁବ୍ରତ ବାବୁ, ମୁଁ କଂଗ୍ରେସ କଥା ପଚାରୁଛି। ସୁବ୍ରତ ବିଭୂତି ବାବୁ, ସରି ବିଭୂତି ବାବୁ, ବିଭୂତି ବାବୁ, ଓକେ, ମୁଁ କହୁଛି, କୁହନ୍ତୁ, କୁହନ୍ତୁ।
ନା, ମୁଁ ଆପଣଙ୍କୁ ମୁଁ ଜଣେଇ ଦଉଛି, ମୁଁ କହି ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣ ସୁଯୋଗ ଦେବେନି ଯଦି କାହିଁକି ସୁଯୋଗ ଦିଅନ୍ତୁ।
ନାଇଁ, ସୁଯୋଗ ଦଉଛି ବିଭୂତି ବାବୁ, ସୁଯୋଗ ଦଉଛି, ମୁଁ ମୋ ପ୍ରଶ୍ନ ପଚାର।
ମୁଁ କ'ଣ କହୁଛି, ସୁଯୋଗ ଦିଅନ୍ତୁ।
ହଁ, କୁହନ୍ତୁ।
ଯଦି ମୁଁ କାହିଁକି ତାଙ୍କୁ ଅପରିପକ୍ୱ କହିଲି, ଯଦି କୋଉ ହୋଟେଲକୁ କିଏ ଗଲେ ତାକୁ ଭୋଟ ଦେଇଦେବ, ତାହେଲେ ତ ଦିଲ୍ଲୀପ ରାୟ ଆଜି ମୁଖ୍ୟମନ୍ତ୍ରୀ ହେବେ, ମୋହନ ମାଝୀ ଇସ୍ତଫା ଦେଇଦେବେ।
ହଁ ହଁ ହଁ
ଆଜି ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ ଯିବେ, ଯୋଉ ଆପଣଙ୍କର ମୁଖପାତ୍ର ଜଣକ ଭାରତୀୟ ଜନତା ପାର୍ଟିରେ ବସିଛନ୍ତି, ସେ ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ ଯାଆନ୍ତୁ।
ହଁ, ଓକେ, ହଁ
କାହିଁକି ନା 3 ଦିନ ହେବ ଏମଏଲଏ ମାନେ ଦିଲ୍ଲୀପ ରାୟଙ୍କ ହୋଟେଲରେ ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ରାଜ୍ୟସଭା କାହିଁ ପଠେଇଲେ?
ହଁ ହଁ ହଁ,
ଯୋଉ ରାଉରକେଲାରୁ ରାଉରକେଲାବାସୀମାନେ ଏମାନଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ, ଦିଲ୍ଲୀପ ରାୟ 2 ବର୍ଷ ପୂର୍ବରୁ ରାଉରକେଲାରୁ ଭାରତୀୟ ଜନତା ପାର୍ଟି ଟିକେଟରୁ ହାରିଛନ୍ତି।
ବିଭୂତି ବାବୁ, ମୁଁ ତ ଆପଣଙ୍କୁ କ'ଣ ପଚାରୁଛି, ଆପଣ କ'ଣ କହୁଛନ୍ତି?
ମୁଁ ଆପଣଙ୍କୁ ହଁ, ମୁଁ ଆପଣ ସବୁ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବି।
ମୋ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ। ହଁ ହଁ, ମୁଁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆସିଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିଛି।
ହଁ, ମୁଁ ସେଇ କଥା କହୁଛି, ଗୋଟେ ନେତୃ।
କିନ୍ତୁ ତା ପୂର୍ବରୁ ଯେଉଁମାନେ ଅସଙ୍ଗତ ଯୁକ୍ତି କରୁଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କ କଥା କୁହନ୍ତୁ, ମୁଁ ତାଙ୍କୁ ତାଙ୍କ ଭାଷାରେ ଉତ୍ତର ଦଉଛି।
ହଁ ହଁ, ଓକେ, ଠିକ ଅଛି।
ମୁଁ ତାଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି, ସିଏ ଗରମ ପାଣି କୁଳୁକୁଳି କରନ୍ତି ଏଇମାନଙ୍କ ବିରୁଦ୍ଧରେ କହିକି, ଆଜି କେମିତି ସେମାନଙ୍କ ସପକ୍ଷରେ କହୁଛନ୍ତି
ହଁ, ଓକେ,
ତମେ ନିଜେ ବୁଝିନ, କଣ ବୁଝେଇବ?
ଏବଂ କୋଉ ଆଦର୍ଶରେ, କୋଉ
ହଁ,
ତମେ ବୁଝ, ତମ ଭକ୍ତ
ବିଚାରଧାରାରେ।
ଓକେ,
ବାବୁକୁ ବୁଝ ଟିକେ।
ଜମା ଜମା ଆପଣ ଶୁଣନ୍ତୁ, ମୁଁ ଆପଣ ବୟୋଜ୍ୟେଷ୍ଠ ହେବେ, ମୁଁ ଆପଣଙ୍କୁ ଶବ୍ଦ ପ୍ରୟୋଗ କରିବା ପାଇଁ ଚାହୁଁନି।
ଟିକେ ସୁରତ ବିଭୂତି ବାବୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ମତେ ଆଡ୍ରେସ୍ କରନ୍ତୁ।
ଆପଣ କୁହନ୍ତୁ,
ମୋ ପ୍ରଶ୍ନର ଉତ୍ତର ଯେ ନେତୃତ୍ୱ ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି ହବ ନା ହବ ନାହିଁ, ଯେତେବେଳେ ତିନି ଜଣ ଯୋଉ।
କୋଉ ନେତୃତ୍ୱ ଉପରେ ପ୍ରଶ୍ନ ସୃଷ୍ଟି ହେବ? କୋଉ ନେତୃତ୍ୱ ଉପରେ ପ୍ରଶ୍ନ ସୃଷ୍ଟି ହେବ?
ହଁ ହଁ
ସେଇ ନେତୃତ୍ୱ ଉପରେ ଯୋଉ ଦଳର 14 ଜଣ ବିଧାୟକଙ୍କୁ ନେଇକି ଆଜି ରାଜ୍ୟର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କଂଗ୍ରେସ।
ହଁ,
ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ଯୋଉ ଦଳ ପ୍ରଚେଷ୍ଟା କଲା, କଣ ଭାସିଗଲା?
ତିନି ତ କଟିଗଲେ ନା, ତିନି ତ କଟିଗଲେ ନା। ହଁ
ତିନି କଟିଗଲେ।
ହଁ,
ଦଳର ବିଚାରଧାରା ସହିତ
ଏ ଶବ୍ଦ ଗୁଡାକ, ଏ
ଗୋଟେ ସେକେଣ୍ଡ ସୁରତ
କମ୍ପ୍ରମାଇଜ,
ଗଣତନ୍ତ୍ର ମୂଲ୍ୟବୋଧ କଂଗ୍ରେସ ଦଳରେ କଣ
ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ସୁରତ ବାବୁ, ଆସିବି ମୁଁ ଆପଣଙ୍କ ପାଖକୁ।
ଦଳର ବିଚାରଧାରା ସହିତ ଇଏ ଗୋଟେ ଡେମୋକ୍ରାଟିକ ପାର୍ଟି, ଦଳର
ରହିଲା? ଆରେ, ଗାନ୍ଧୀ ପରିବାରର ବିଲେଇ ପିଲାକୁ ମାନୁଥିବା ଲୋକ ଗୁଡାକ ଗଣତନ୍ତ୍ର
ଓକେ ସୁରତ ବାବୁ, ମୁଁ
ଆଦର୍ଶ,
ମୂଲ୍ୟବୋଧ କୁଆଡେ କହୁଛ?
ଆସିବି, ଗୋଟେ ସେକେଣ୍ଡ ସୁରତ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, କୁହନ୍ତୁ।
ସୁରତ ବାବୁ, ଦଳର ବିଚାରଧାରା ଆଦର୍ଶ ସହିତ
ଠିକ ଅଛି, ହଁ,
କୌଣସି ସମୟରେ ମଧ୍ୟ କମ୍ପ୍ରମାଇଜ କରାଯାଇ ପାରିବ ନାହିଁ।
ଠିକ ଅଛି,
ଏହା ହେଉଛି ଭାରତବର୍ଷର ବିରୋଧୀ ଦଳ ନେତାଙ୍କର ରାହୁଲ ଗାନ୍ଧୀଙ୍କର ସ୍ୱପ୍ନ, ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ।
ଠିକ ଅଛି, ଓକେ, ଠିକ।